ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ସେପ୍ଟେମ୍ବର 21 ତାରିଖ ଅର୍ଥାତ୍ ସୋମବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା, ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ସେପ୍ଟେମ୍ବର 21 ତାରିଖ ସୋମବାର, 2020 ମସିହା, ଆଶ୍ୱିନ ମାସ ଶୁକ୍ଳ ପକ୍ଷ କନ୍ୟା 6 ଦିନ, ପଞ୍ଚମୀ ତିଥି, ବିଶାଖା ନକ୍ଷତ୍ର, ତୁଳାଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି କର୍କଟ ରାଶିରୁ ଆପଣଙ୍କର ଦ୍ୱାଦଶ ଭାଗକୁ ଗୋଚର କରିବେ, ଯେଉଁ କାରଣ ପାଇଁ ଆଜିର ଦିନରେ ଆପଣଙ୍କର ବିଦେଶ ସମ୍ବନ୍ଧିତ ସମସ୍ତ ପ୍ରକାରର କାର୍ଯ୍ୟ ପୁରା ଚୁଟକିରେ ପୂରଣ ହୋଇଯିବ। ଖାସ୍ କରି ଆଜି ବିଦେଶରୁ ଧନ ଆଗମନର ବି ଯୋଗ ବନୁଅଛି। ଆଜିର ଦିନରେ ଅଟକି ରହିଥିବା କିମ୍ବା ଗୁପ୍ତ ଧନ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ, କିନ୍ତୁ ଅଯଥା ଖର୍ଚ୍ଚ ମଧ୍ୟ ଆଜି ଦେଖାଦେଇପାରେ। ଦ୍ୱାଦଶ ଭାଗରେ ଚନ୍ଦ୍ରମାଙ୍କର ଗୋଚର ଆଜି ଆପଣଙ୍କର ଦିନକୁ ଏପରି କରିଦେବ ଯାହାର ଚିନ୍ତା ଆପଣ କେବେ କରିନଥିବେ। ଆପଣଙ୍କ ଖର୍ଚ୍ଚ ବୃଦ୍ଧି ମଧ୍ୟ ହେବ। ଏହା ସହ ପାରିବାରିକ ଜୀବନରେ ମନାନ୍ତର ମତାନ୍ତର ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଏଣୁ ସାବଧାନ ଓ ସତର୍କତାର ପୂର୍ବକ ଆଜିର ଦିନକୁ ବ୍ୟତୀତ କରନ୍ତୁ। ଲଢ଼ାଇ ଝଗଡ଼ା ଠାରୁ ଆଜି ପାରୁଛନ୍ତି ତ ଅଧିକରୁ ଅଧିକ ସମୟ ଦୂରେଇ ରୁହନ୍ତୁ। ଯଦି କର୍ମକ୍ଷେତ୍ର ବିଷୟରେ ଆଲୋଚନା କରିବା ତ କର୍ମକ୍ଷେତ୍ରରେ ପାରୁଛନ୍ତି ତ ଲଢ଼ାଇ ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ। ମନକୁ ଶାନ୍ତ ରଖିବା ପାଇଁ ଭିଡ଼ିଓ ଶେଷରେ କୁହାଯାଇଥିବା ଉପାୟକୁ ଅବଶ୍ୟ ପାଳନ କରନ୍ତୁ। କ୍ରୋଧିତ ସ୍ୱଭାବ ମଧ୍ୟ ଆଜି ଆପଣ ନଜର ଆସିବେ। ଉଗ୍ରତା ମଧ୍ୟ ଆଜି ଆପଣଙ୍କଠାରେ ଦେଖାଦେବ। ଆଜି ଆପଣଙ୍କ ମୁଖରୁ ବାହାରୁଥିବା ବାଣୀ ସାମ୍ନାରେ ଥିବା ଲୋକକୁ ରୁଷ୍ଟ କରିଦେବ। ତେଣୁ କହୁଥିବା ପ୍ରତ୍ୟେକଟି କଥାକୁ ଧ୍ୟାନପୂର୍ବକ କୁହନ୍ତୁ, କାରଣ ପାଟିରୁ ଯଦି ଥରେ କଥା ବାହାରିଯିବ ତାହା ଆଉ ରୋକି ହେବ ନାହିଁ। ଯେଉଁ କଥା ଅନ୍ୟ ମନରେ କଷ୍ଟ ଦେବା ସହ ଭବିଷ୍ୟତରେ ଆପଣଙ୍କୁ ସେ କଥା ପାଇଁ ହିଁ ପଶ୍ଚାତାପ କରିବାକୁ ପଡ଼ିବ। ତେଣୁ ଆଜିର ଦିନରେ କିଛି ବି କରିବା ପୂର୍ବରୁ 100 ଥର ଭାବିଚିନ୍ତି କରନ୍ତୁ, ନଚେତ୍ ପରେ ଯାଇ ଠକାମିରେ ପଡ଼ିବେ। ଯେଉଁମାନେ ଆଜି ଦିନରେ ବିଜନେସକୁ ନେଇ ପାର୍ଟନରସିପ୍ ଭଳି କିଛି କାର୍ଯ୍ୟ ତ ବି ଆଜି ଆପଣ ସାବଧାନ ଓ ସତର୍କ ହୋଇଯାଆନ୍ତୁ, କାରଣ ଛୋଟିଆରୁ ଛୋଟିଆ ଭୁଲ ଆପଣଙ୍କୁ ବଡ଼ ପଶ୍ଚାତାପରେ ପହଞ୍ଚାଇପାରେ। ଦାମ୍ପତ୍ୟ ଜୀବନ ବିଷୟରେ ଯଦି ଆଲୋଚନା କରିବା ତ ଦାମ୍ପତ୍ୟ ଜୀବନ ଆଜି ସେତେ ଭଲ ରହିବ ନାହିଁ। ଯଦି ଆଜିର ଦିନରେ ପଇସା ନେଣଦେଣ ବିଷୟରେ ଆଲୋଚନା କରିବା ତ ଯଦି ନିହାତି ଜରୁରୀ ତ ପଇସା ନେଣଦେଣ କାମ କରନ୍ତୁ। ଭୁଲରେ ବି ଆଜିର ଦିନରେ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଅଯଥା ଖର୍ଚ୍ଚ ଠାରୁ ଦୂରେଇ ରୁହନ୍ତୁ। ଖାସ୍ କରି ନିଜର ଦାମୀ ଜିନିଷ ଉପରେ ନଜର ରଖନ୍ତୁ, କାରଣ ଚୋରି କିମ୍ବା ହଜିଯିବାର ଆଜି ଅଧିକରୁ ଅଧିକ ସମ୍ଭାବନା ରହିଛି। ଫ୍ୟୁଚର ପ୍ଲାନିଂ, ଯଦି ବ୍ୟାପାରକୁ ନେଇ ଆଜି ଆପଣ କୌଣସି ବଡ଼ ଧରଣର ନିଷ୍ପତ୍ତି ନେବାର ଚାହୁଁଛନ୍ତି ତ ବି ସେସବୁ ନିଷ୍ପତ୍ତି ଆଜି ଆପଣ ଭୁଲରେ ନିଅନ୍ତୁ ନାହିଁ, କାରଣ ଆଜିର ଦିନରେ ନିଆଯାଇଥିବା ନିଷ୍ପତ୍ତି ଆପଣଙ୍କ ପାଇଁ ପରେ ଯାଇ ଅଶୁଭ ଫଳ ପ୍ରଦାନ କରିପାରେ। ଏଣୁ ଆଜିର ଦିନରେ କୌଣସି ବି ବଡ଼ ଧରଣର ବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ମଧ୍ୟ ଭୁଲରେ ନିଅନ୍ତୁ ନାହିଁ। ଆଜିର ଦିନରେ କୋର୍ଟ କଚେରୀ ମାମଲାରେ ମଧ୍ୟ ଆପଣଙ୍କୁ ଅସଫଳତା ପ୍ରାପ୍ତ ହେବ। କହିବାକୁ ଗଲେ ଆଜି ଆପଣଙ୍କର ମନ ପୁରା ଅଶାନ୍ତି ଭରା ସାବ୍ୟସ୍ତ ହେବ। ଯଦି ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା ତ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ସାଧାରଣ ଦିନରେ ଯିବ। ନା ଅଧିକ ଭଲ ନା ଅଧିକ ଖରାପ ସମୟ ରହିବ। କିଛି ବଡ଼ ଭାବିବାର ଡିସିସନ୍ ମଧ୍ୟ ଆଜି ଆପଣଙ୍କ ପାଇଁ ନେବା ପୁରା ଠିକ୍ ସାବ୍ୟସ୍ତ ହେବ ନାହିଁ। ଫ୍ରେଣ୍ଡସ୍, ଆଜିର ଦିନ ଖାସ୍ କରି ଲଭ୍ ରିଲେସନସିପ୍ ବା ଦାମ୍ପତ୍ୟ ଜୀବନରେ ମନାନ୍ତର ବା ମତାନ୍ତରର ସ୍ଥିତି ମଧ୍ୟ ଦେଖାଦେଇପାରେ। ଏଣୁ ଧ୍ୟାନପୂର୍ବକ ଆଜିର ଦିନଟିକୁ ବ୍ୟତୀତ କରନ୍ତୁ ଓ ବିଶେଷ ଉପାୟ ମଧ୍ୟ ଆଜି ପାଳନ କରନ୍ତୁ। ସବୁଠାରୁ ପ୍ରଥମେ କେଶରର ତିଳକକୁ ମଥାରେ ଧାରଣ କରନ୍ତୁ। ଏହା ସହ ମନକୁ ଶାନ୍ତ ରଖିବା ପାଇଁ ହଳଦୀର ଦାନ ମଧ୍ୟ ଯେକୌଣସି ଏକ ମନ୍ଦିରରେ କରିଦିଅନ୍ତୁ। ଏହା ସହ ଯଦି ପଡ଼ୋଶୀଙ୍କ ବିଷୟରେ ଆଲୋଚନା କରିବା ତ ପଡ଼ୋଶୀଙ୍କ ସହ ମଧ୍ୟ ଆଜି ଆପଣଙ୍କର ମନାନ୍ତର ମତାନ୍ତର ଜନିତ ସମସ୍ୟା ଦେଖାଦେବ। କିନ୍ତୁ ବିଦେଶ ସମ୍ବନ୍ଧିତ କାର୍ଯ୍ୟରେ ଆଜି ଆପଣଙ୍କୁ ଚାରିଗୁଣା ହିଁ ଚାରିଗୁଣା ଲାଭ ପ୍ରାପ୍ତି ହେବ।
ପୂର୍ବରୁ ଯଦି କୌଣସି ପ୍ରକାରର ବିଦେଶ ସମ୍ବନ୍ଧୀୟ କାର୍ଯ୍ୟ ଆପଣଙ୍କର ପେଣ୍ଡିଂ ଥିଲା, ତେବେ ସେସବୁ କାର୍ଯ୍ୟ ମଧ୍ୟ ଆପଣଙ୍କର ଲାଭବାନ ସାବ୍ୟସ୍ତ ହୋଇଯିବ। ଏହା ସହ ସନ୍ଧ୍ୟା ସମୟ ପରେ ଆପଣଙ୍କ ଭାଗ୍ୟରେ ପୁରା ବୃଦ୍ଧି ହେବ। ଷ୍ଟକ୍ ମାର୍କେଟରେ ଯଦି ଆପଣ କୌଣସି ପ୍ରକାରର ନିବେଶ କରିବା ପାଇଁ ଚାହୁଁଥାନ୍ତି, ତ ବି ଆଜିର ଦିନ ଆପଣଙ୍କ ପାଇଁ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ସନ୍ତାନମାନଙ୍କ ତରଫରୁ ମଧ୍ୟ ଆଜି ଆପଣଙ୍କୁ କୌଣସି ବଡ଼ ଧରଣର ଖୁସି ଖବର ପ୍ରାପ୍ତ ହୋଇଯିବ। ସନ୍ତାନ ସୁଖ କହିବାକୁ ଗଲେ ଆପଣଙ୍କୁ ପ୍ରାପ୍ତ ହେବ। ସନ୍ଧ୍ୟା ସମୟରେ ମଧ୍ୟ ବିଦ୍ୟାର୍ଥୀଙ୍କ ପାଇଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। ସନ୍ଧ୍ୟା ସମୟ ପାଇଁ ଫ୍ୟୁଚର ପ୍ଲାନିଂ ମଧ୍ୟ ଆଜି କରିପାରିବେ। ଯଦି କୌଣସି ରେଜଲ୍ଟ ଆଜିର ଦିନରେ ବାହାରୁଛି, ତବେ ଆଜି ପଜିଟିଭ ରେଜଲ୍ଟ ବାହାରିବ। ପରିବାର ଓ ମିତ୍ରଙ୍କର ସପୋର୍ଟ ମଧ୍ୟ ଖାସ କରି ଆଜି ଆପଣଙ୍କୁ ପ୍ରାପ୍ତ ହେବ। ନୂଆ ନୂଆ ବନ୍ଧୁତ୍ୱ ସ୍ଥାପନା କରିବାର ପ୍ଲାନିଂ ମଧ୍ୟ ଆଜି। ସମସ୍ତ ପ୍ରକାରର ଦେଖିବାକୁ ଗଲେ ଚାକିରି, ବ୍ୟାପାର ସମସ୍ତ ପ୍ରକାରର କ୍ଷେତ୍ରରେ ଆଜିର ଦିନ ଆପଣଙ୍କ ପାଇଁ ଉଚିତ ହିଁ ଉଚିତ ସ୍ଥାପନା ହେବ। ତେଣୁ ସମୟର ଆଜି ସଠିକ ଉପଯୋଗ କରନ୍ତୁ। କେତେକାଂଶରେ ଆପଣଙ୍କ ସମୟ ଶୁଭ ଓ କେତେକାଂଶରେ ଅଶୁଭ ପ୍ରଦାନ କରୁଥିଲେ, ଆଉ କେତେକାଂଶରେ ସମୟ ଆଜି ଆପଣଙ୍କ ହକରେ ଯାଇପାରେ। ଗୁପ୍ତ ଧନ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ବିଦେଶ ସମ୍ବନ୍ଧିତ ଧନ ବି ଆଜି ଆପଣଙ୍କୁ ମିଳିଯିବ। କିନ୍ତୁ ଶତ୍ରୁମାନଙ୍କର ଭୟ ମଧ୍ୟ ଆଜି ଆପଣଙ୍କୁ ଡରାଇପାରେ। ନିଜର ଦାମୀ ଜିନିଷ ମଧ୍ୟ ଆଜି ଆପଣଙ୍କୁ କହିଥିଲି ତ ଦାମୀ ଜିନିଷ ଉପରେ ଆଜି ଖାସ କରି ଆପଣ ଆପଣଙ୍କର ଦାୟିତ୍ୱବାନ ରୁହନ୍ତୁ, ସତର୍କ ସାବଧାନ ରୁହନ୍ତୁ, ନଚେତ୍ ହଜିଯିବା କିମ୍ବା ଚୋରି ହୋଇଯିବାର ଆଜି ବଡ଼ ସମ୍ଭାବନା ଦେଖାଦେଉଛି। ଏହା ସହ ଶାରୀରିକ ପୀଡ଼ା ଯେପରି ଅଣ୍ଟା ବିନ୍ଧା, ମୁଣ୍ଡ ବିନ୍ଧା ଭଳି କିଛି ସମସ୍ୟା ମଧ୍ୟ ଆଜି ଆପଣଙ୍କଠାରେ ଦେଖାଦେବ। ଗୁପ୍ତ ଅଙ୍ଗର ରୋଗ ମଧ୍ୟ ଆଜି ଆପଣଙ୍କୁ ଅସୁବିଧାରେ ପକାଇପାରେ। କହିବାକୁ ଗଲେ ଆଜି ଆପଣଙ୍କୁ ଟିକେ କମ୍ ସଫଳତା ପ୍ରାପ୍ତ ହେବ। କାହାରି ବି ଉପରେ ଆଜି ଆଦୌ ବି ଭରସା କରନ୍ତୁ ନାହିଁ। ଟଙ୍କା ମିଳିବାର ମଧ୍ୟ ଆଜି ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ମଧ୍ୟ ଆଜି ସମ୍ଭାଳି କରି ଚାଲନ୍ତୁ। ମନାନ୍ତର ମତାନ୍ତରର ସ୍ଥିତି ମଧ୍ୟ ଉପୁଜିବ। କେବଳ ଆଜି ନିଜର କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ଯେତେ ପାରୁଛନ୍ତି ଅନ୍ୟ ସହ କଥା ହେବାଠାରୁ ଦୂରେଇ ରୁହନ୍ତୁ। ପାରୁଛନ୍ତି ତ ଅଧିକରୁ ଅଧିକ ସମୟ ଟିକେ ଚୁପ୍ ରୁହନ୍ତୁ। ଦେଖିବେ ଆପଣଙ୍କର ସମୟ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଶୁଭ ଅଙ୍କ 5 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ସେଥିପାଇଁ ଆଜି ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ। ଗରିବ ଲୋକଙ୍କୁ କିଛି ନା କିଛି ଆଜି ଖାଇବାକୁ ଦିଅନ୍ତୁ। ଘରର ଈଶାନ କୋଣରେ ପାରୁଛନ୍ତି ତ ଘିଅ ଦୀପ ଅଥବା ତେଲ ଦୀପଟିଏ ପ୍ରଜ୍ୱଳନ କରନ୍ତୁ। କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ପାଇଁ ମଥାରେ କେଶରର ତିଳକ ଅଥବା ଚନ୍ଦନର ଟିପାକୁ ମଧ୍ୟ ଧାରଣ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଓ ଆପଣଙ୍କୁ ଶୁଭ ଫଳ ଅବଶ୍ୟ ପ୍ରାପ୍ତି ହେବ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।